ଆଜି ହେଉଛି ପବିତ୍ର ରାମନବମୀ। ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ସାରା ଦେଶରେ ଆଜି ଉତ୍ସବ ମୁଖର ପରିବେଶ। ସବୁଠି ରାମଙ୍କର ଏଇ ଯେଉଁ ପବିତ୍ର ଦିବସକୁ ସମସ୍ତେ ପାଳନ କରୁଛନ୍ତି। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ର ରାମ ମନ୍ଦିର। ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ସୁଦୃଶ୍ୟ ରାମ ମନ୍ଦିର, ଯାହାକି ପାହାଡ଼ର ପ୍ରାୟ 1600 ଫୁଟ ଉଚ୍ଚରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଏବଂ ଏଠି ଆଜି ସକାଳୁ ସକାଳୁ ଆପଣ ଦେଖୁଛନ୍ତି ଏଭଳି ଲମ୍ବା ଧାଡ଼ି ଲାଗି ରହିଛି। ଭକ୍ତମାନେ ଆସୁଛନ୍ତି ପ୍ରଭୁ ଶ୍ରୀ ରାମଲୀଳାଙ୍କର ଦର୍ଶନ କରିବା ପାଇଁ। ଏଠି ମନ୍ଦିରର ପୂଜକ ଅଛନ୍ତି ଏବଂ କମିଟିର ମଧ୍ୟ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଭକ୍ତମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ମନ୍ଦିରର ରୀତିନୀତି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆପଣ କ'ଣ କହିବେ, ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି, ପ୍ରଭୁ ରାମଙ୍କର ଜନ୍ମଦିନ, ଏ ଉତ୍ସବକୁ ଆପଣମାନେ କେମିତି ପାଳନ କରୁଛନ୍ତି ଆଉ ଠାକୁରଙ୍କର ରୀତିନୀତି କ'ଣ ରହିଛି?
ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ସର୍ବପ୍ରଥମେ ବିଶ୍ୱର କଲ୍ୟାଣ ଏବଂ ଶ୍ରଦ୍ଧାଳୁମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ନିମନ୍ତେ ପ୍ରଭୁଙ୍କ ନିକଟରେ ନିବେଦନ କରିବି। ଆଜି ପବିତ୍ର ରାମନବମୀ, ପ୍ରଭୁଙ୍କର ଜନ୍ମ ମହୋତ୍ସବ। ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ଆମର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ଶ୍ରୀରାମ ସେବା ତରଫ ସଦସ୍ୟ ଶ୍ରୀରାମ ସେବା ତରଫରୁ ଆଜି ପାଳନ କରାଯାଉଛି ମହାସମାରୋହରେ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିଲାଣି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତ ଆଜି ସମାଗମ ପ୍ରଭୁଙ୍କର ଭକ୍ତଙ୍କର ହେବ। ଆଜି ସକାଳ ଭୋର 4ଟାରୁ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମଇଲମ ଅବକାଶ ସମସ୍ତ ସ୍ନାନବିଧି ସହିତ ଶୃଙ୍ଗାର ବଡ଼ସିଂହାର ସମସ୍ତ ବେଶ ଆଜି ସମାପନ ହେବ। ଏବଂ ପ୍ରଭୁଙ୍କର ନିତ୍ୟ ଦର୍ଶନ ଯେଉଁଭଳି ଭାବରେ ହେଉଛି, ଆଜି ମଧ୍ୟ ସେଇଭଳି ଭାବରେ ଧାଡ଼ି ଦର୍ଶନ ପ୍ରଭୁଙ୍କର କରିବେ ଲୋକମାନେ। ଯେଭଳି ଭାବରେ ସମସ୍ତ ଶ୍ରଦ୍ଧାଳୁ ଖୁସିରେ ଦର୍ଶନ କରିବେ, ଆମେ ସେ ବ୍ୟବସ୍ଥା କରିଛୁ। ଏବଂ ମନ୍ଦିର ପ୍ରଶାସନକୁ ପୋଲିସ ପ୍ରଶାସନ ଆଉ ଫାୟାର ବାଲା, ଇଏ ଆମର ମେଡ଼ିକାଲ ବାଲା ସମସ୍ତଙ୍କର ସହଯୋଗ ଅଛି। ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଯଥାସାଧ୍ୟ ସହଯୋଗ ଅଛି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉ, ତାଙ୍କର ମଧ୍ୟ ମଙ୍ଗଳ କାମନା କରୁଛୁ। ଆଜି 12ଟା 6ଠାରୁ ଆମର ପ୍ରଭୁଙ୍କର ଜନ୍ମଲଗ୍ନ, ଯେହେତୁ 12ଟା ପରେ ପ୍ରଭୁଙ୍କର ଜନ୍ମ, ତେଣୁ ଆମେ 1:06ରେ ପ୍ରଭୁଙ୍କର ସେ ଅଭିଷେକ ନୀତି ଆରମ୍ଭ ହେବ। ତାପରେ ଯଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ଚାଲିବ। ଶିଲ ବ୍ୟାସଜୀଙ୍କ ଦ୍ୱାରା ରାମଚରିତ ମାନସ ପାରାୟଣ ଚାଲିବ। ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ମନ୍ଦିର ପ୍ରଶାସନ ତରଫରୁ ନିଃଶୁଳ୍କ ପ୍ରସାଦର ବ୍ୟବସ୍ଥା ହେଇଛି। ଆଜି ଆନନ୍ଦରେ ସମସ୍ତେ ପ୍ରସାଦ ପାଇବେ। ଲକ୍ଷାଧିକ ଭକ୍ତ କିଭଳି ଭାବରେ ପ୍ରସାଦ ପାଇବେ ତା ପାଇଁ ବ୍ୟବସ୍ଥା ହେଇଛି। ଦହି ପାଣିର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି ଏବଂ ଯାତାୟାତ ପାଇଁ କିଭଳି ଭାବରେ ଶୃଙ୍ଖଳା ରହିବ ସେଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କୁ ନିୟୋଜନ କରାଯାଇଛି, ପୋଲିସ ପ୍ରଶାସନକୁ ନିୟୋଜିତ କରାଯାଇଛି। ଏବଂ ମନ୍ଦିର ପ୍ରଶାସନ ସଦାବେଳେ ଚାହେଁ କିଭଳି ଭାବରେ ଜଣେ ଭକ୍ତ ପ୍ରଭୁଙ୍କୁ ଆନନ୍ଦିତ ହେଇକି ଦେଖିକି ଯିବ, ଏଇ ମନୋବୃତ୍ତି ନେଇକି ସେବା ଚାଲିଛି।
ମନ୍ଦିରର ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସୁଦ୍ଧା ନୀତି ସବୁ ସରିଲାଣି, ୟା ପରର ନୀତି ସବୁ କ'ଣ ରହିଛି?
ରାମ ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆପଣ ତାଙ୍କ ଠାକୁ ନେଇ ଯାଆନ୍ତୁ, ସେ ହେଉଛନ୍ତି ପ୍ରତିଷ୍ଠାତା। କହିଦେବି, ଆଜି ଭଗବାନଙ୍କର ଦିବ୍ୟ ଜନ୍ମ ଦିବସ। ଏହି ଜନ୍ମ ଦିବସ ଅବସରରେ ଦ୍ୱିତୀୟ ଅଯୋଧ୍ୟା ଆଜି ଉତ୍ସବ ମୁଖର ହୋଇଛି। ପ୍ରତ୍ୟେକ ପୁରପଲ୍ଲୀରେ ପ୍ରତ୍ୟେକର ଦ୍ୱାର ଦେଶରେ ଗୋମୟରେ ଲିପାଯାଇ ସ୍ତଣ୍ଡିଳ କଟାଯାଇ ପୂର୍ଣ୍ଣକୁମ୍ଭମାନ ସ୍ଥାପନ କରାଯାଇଛି। ଘଣ୍ଟ ଘଣ୍ଟା ମୃଦଙ୍ଗ ଗିନି ଖୋଳ ମାଧ୍ୟମରେ ହରିନାମ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଆଜି ଦ୍ୱିତୀୟ ଅଯୋଧ୍ୟାରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମା ଜାନକୀ ମହାରାଣୀ ଲକ୍ଷ୍ମୀ ସରିକା ପାଟ ପୀତାମ୍ବରୀ ବସ୍ତ୍ର ପରିଧାନ କରିଛନ୍ତି, ଆୟା ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ସମଗ୍ର ଦ୍ୱିତୀୟ ଅଯୋଧ୍ୟା ଆଜି ଉତ୍ସବ ମୁଖର ହୋଇପଡ଼ିଛି। ପ୍ରଭୁଙ୍କର ଆଜି ସକାଳ ମଙ୍ଗଳ ଆଳତୀ କାର୍ଯ୍ୟ ସମାପନ ପରେ ଆଜି ଭଗବାନଙ୍କର ଦିବ୍ୟ ମଧ୍ୟାହ୍ନ ନୀତି ଆଜି ସମ୍ପନ୍ନ କରାଯିବ। କ୍ଷୀରି ପୁରୀ ସହିତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଜି ଭଗବାନଙ୍କୁ ଭୋଗ ଲଗାଯିବ। କ୍ଷୀରି ପୁରୀ ମାଲପୁଆ ରସଗୋଲା ରସବଳା ଯଦି ପ୍ରଭୁଙ୍କର ଯେହେତୁ ଦିବ୍ୟ ଜନ୍ମ ଦିବସ, ପ୍ରଭୁଙ୍କର ଭୋଗ ସମ୍ପନ୍ନ କରାଯିବ। ଆଜି ପହଡ଼ ନୀତି ନାହିଁ, ଭକ୍ତମାନଙ୍କର ଦିବ୍ୟ ଦର୍ଶନ ଦେବା ପାଇଁ ପ୍ରଭୁ ଆଜି ଜାଗ୍ରତ ରହିବେ। ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ଆଜି ମନ୍ଦିର ଖୋଲା ରହିବ। 5 ଲକ୍ଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆଜି ଏଠି ଭଗବାନଙ୍କର ଦିବ୍ୟ ଦର୍ଶନ କରି ପ୍ରଭୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ। ତେଣୁ ଆଜି ଏଥିପାଇଁ ଶ୍ରୀରାମ ସେବା ପରିଷଦର ସଭାପତି ସମେତ ସମଗ୍ର ସଦସ୍ୟମାନେ ଏହାର ବିହିତ ବ୍ୟବସ୍ଥା କରିଛନ୍ତି। ଜୟ ସୀତାରାମ।
ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କର ଆଗ୍ରହ କେତେ ଦେଖୁଛନ୍ତି, କେତେ ଭକ୍ତ ଆସିଲେଣି ଆଉ ପ୍ରଭୁଙ୍କର ଆଉ ରୀତିନୀତି ଯୋଉ ରହିଛି ୟାକୁ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟ ପତୟ ନମଃ। ଆଜି ବଡ଼ ପବିତ୍ରର ଦିନ, ଯାହାକି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। କେବଳ ଏଇ ଦ୍ୱିତୀୟ ଅଯୋଧ୍ୟା ନୁହେଁ, ସାରା ଭାରତ ବର୍ଷରେ ସମସ୍ତ ସନାତନୀ ସମସ୍ତ ହିନ୍ଦୁମାନେ ଆଜି ବଡ଼ ଧୁମଧାମରେ ପ୍ରଭୁଙ୍କର ଜନ୍ମତିଥିକି ପାଳନ କରୁଛନ୍ତି। ଏବଂ ଆଜି ଦ୍ୱିତୀୟ ଅଯୋଧ୍ୟାରେ ମଧ୍ୟ ଯେଉଁ ଭକ୍ତମାନଙ୍କ କଥା କହିଲେ, ଆଜି ପ୍ରାତଃ 5ଠାରୁ ନେଇ ଏଇ ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କେହି ଜଣେ ବି ଭକ୍ତ ଯେମିତି ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହେବେ, ସେଥିପ୍ରତି ଶ୍ରୀରାମ ସେବା ପରିଷଦର ସମସ୍ତ ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଶୃଙ୍ଖଳା ଦୃଷ୍ଟିରୁ ଯଦି ଦେଖାଯିବ, ଅନେକ ସୁରକ୍ଷା କର୍ମୀମାନଙ୍କୁ ଏଠି ନିୟୋଜିତ କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଦର୍ଶନ କରିବେ, ସମସ୍ତଙ୍କ ପାଇଁ ମଧ୍ୟ ଆମର ଏଇ ପ୍ରଶାସନ ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ମହାପ୍ରଭୁ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ ଦଉଛନ୍ତି, ଯେମିତି ସମସ୍ତେ ଆଜି ସମସ୍ତଙ୍କର ମନ ଉତ୍ଫୁଲ୍ଲିତ ହେଇଯାଉଛି ଏଇ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି।
ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମେ ଦେଖିବା ମନ୍ଦିର ଭିତରେ ଆପଣ ଦେଖନ୍ତୁ ପୋଲିସର ବ୍ୟବସ୍ଥା ମଧ୍ୟ ହୋଇଛି, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସର ମୁତୟନ ହେଇଛନ୍ତି ଏବଂ ସମସ୍ତଙ୍କୁ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି, ଲମ୍ବା ଧାଡ଼ି ରହିଛି ଏବଂ ୟାର ଭିତରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ଦେଖନ୍ତୁ, ଆପଣ ଦେଖୁଥିବେ ଇଏ ହେଉଛି ଭକ୍ତମାନଙ୍କର ଲମ୍ବା ଧାଡ଼ି ଏବଂ ତା ସହିତ ଆପଣ ଦେଖିବେ ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତା ତାଙ୍କର ସୁଦୃଶ୍ୟ ବେଶ ଆପଣ ଦେଖିପାରୁଥିବେ। ଆଜି ଏ ପୀଠରେ ଅତି ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି, ମନ୍ଦିର ଭିତରେ ଭକ୍ତଙ୍କର ଦର୍ଶନ ଚାଲିଛି। ଇଏ ହେଉଛି ଆଜିର, ଆପଣ କ'ଣ କହିବେ, ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଠିଆ ହେଇଛନ୍ତି, କେତେ ଖୁସିରେ ଆପଣ ଅନୁଭବ କରୁଛନ୍ତି ଆଜି ଯେହେତୁ ରାମନବମୀ?
ବହୁତ ଖୁସି ଲାଗୁଛି। ଏହିପରି ଲୀଳା ଆମେ ସବୁ ବର୍ଷ ଆସୁଥାଉ ଆଉ ଭଗବାନଙ୍କର ତ ଅପାର କୃପାରେ ଧୀରେ ଧୀରେ ଉନ୍ନତି ବି ହେଇ ଚାଲିଛି। ଆମେ ପୂର୍ବ ବର୍ଷ ଅପେକ୍ଷା ତା ପୂର୍ବ ବର୍ଷ ଆସିଥିଲୁ, ତା ତୁଳନାରେ ଏ ବର୍ଷ ଆହୁରି ବହୁତ ଭଲ ଲାଗୁଛି, ମଧ୍ୟ ଆସିବା ପାଇଁ ବି ସୁବିଧା ହେଉଛି। ଏତିକି କହି ମୁଁ ଭଗବାନଙ୍କ ପାଖରେ ଧନ୍ୟବାଦ ଦେଉଛି।
ସମସ୍ତଙ୍କର ହୁଳହୁଳି ଏବଂ ଏଠି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ଖୁସି ଏବଂ ଏଠି ଯେ ପୂଜକ ରହିଛନ୍ତି ସେ ସମସ୍ତଙ୍କର ଏଠି ଯେମିତି ମନସ୍କାମନା ପୂରଣ ହେବ ସେଥିପାଇଁ ଜଣ ଜଣଙ୍କର ପୂଜାର ବ୍ୟବସ୍ଥା କରାଯାଇଛି। ସମସ୍ତେ ପୂଜା ଏଠି କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଏ ଭିଡ଼ ମଧ୍ୟ ବଢ଼ିବ ବୋଲି ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ଭକ୍ତମାନେ ସମସ୍ତଙ୍କର ମନ ଭିତରେ ଆନନ୍ଦ ଉତ୍ସାହର ସହିତ ସେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ସମସ୍ତେ ଯେମିତି ଏକାକାର ହେଇଛନ୍ତି ଏ ପୀଠରେ ଏବଂ ସମସ୍ତେ ଯେମିତି ଭାବୁଛନ୍ତି ଭକ୍ତ ଆଉ ଭଗବାନଙ୍କର ମିଳନ ଆଜି ଶ୍ରୀରାମ ନବମୀ ଏ ଅବସରରେ ଯେମିତି କେହି ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ଏଥିପାଇଁ ମନ୍ଦିର ପ୍ରଶାସନର ବ୍ୟବସ୍ଥା ଏବଂ ପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତ ମନରେ ଉତ୍କଣ୍ଠା। ଫତେଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ରାକେଶ ପାଢ଼ୀ ଓ ବଳରାମ ଲେଙ୍କା, ଓଟିଭି।